ସମୟ ହେଇଗଲାଣି 11ଟା କେତେ ଲୋ 25। ଟିକେ ଖାଇଦେବା ଚୁଡ଼ା, ଆଉ ରୁଟି କରିବାକୁ ସମୟ ନାହିଁ। ଚୁଡ଼ା ଗୁଡ଼ ଟିକେ ଗୋଳେଇ ଦେଇ ଖାଇ ଦେଇକି କାମରେ ଲାଗିଯିବା। ଧନଲ, ଟିକେ ପାଣି ଆଣି ଗୋଳେଇ ଦେବା, ଗୋଳେଇ ଦେଇକି ମୁଁ ଥରେ ତୁ ଥରେ ଖାଇଦେବା। ସମୟ ହେଲାଣି ପୁରା ରାଇଟ୍ 2ଟା। ଦେଖନ୍ତୁ, ଦେଖାହେଉଛି ନା? ରାଇଟ୍ 2ଟା ସମୟ ହେଲାଣି। ଭୋକ ବି ପ୍ରବଳ। ତା ଭିତରେ ଯାହା ଖୁଚୁରା ମୁଚୁରା କାମ ସବୁ କଲିଣି, ଆଉ ସବୁ ବତୁରି ବୁତୁରା ଦେଇକି ଆସିଛି। ଖରା ପ୍ରବଳ। 22 ତାରିଖଠୁ କହୁଛନ୍ତି ବର୍ଷା ହେବ ବୋଲି। ତାର କେଜାଣି ଯଦି ବର୍ଷା ହେବ, କାଲି ଲୁଗାପଟା କଚାକଚି ରଖାହେଇଛି। ଭାବୁଛି ଟିକେ 4ଟା ବେଳେ ଆଜି ଲୁଗାପଟା କଚାକଚି କରିବି। ମୋ ଦେହଟା ଭଲ ଲାଗିଲାନି। ସେ ଯେଉଁ ଖାଇଦେଲି ଟିକେ ଚୁଡ଼ା, ଏ ମାଲ ପୁରା ଏସିଡ଼୍ ହେଇଗଲା। ଯାହା ହଉ, ଖାଲି ଭାତ ଆଉ କ'ଣ ସେଟା, ଆଉ କ'ଣ କରିଛି, ମିଲ୍ ମେକର୍ ତରକାରୀ, ଆଳୁ ବାଇଗଣ ପୋଡ଼ି ଦେଇକି ମା ପୁଅଙ୍କୁ ଦେଇଦେଲେ। ଆମେ କହିଲେ ଆମର ଗୋଟେ ଗୋଟେ ତରକାରୀ ଦେଇ ଖାଇଦେବା। ପୁଅ ଏବେ ଆସିଲା, ତା ବାପା ସ୍କୁଲରୁ ଆସିଲେ, ଆସିକି ଗଲେ ବାଡ଼ିକୁ। ଆଉ ସେ ଯେ ମୂଲିଆଟା ପଡ଼ିଛନ୍ତି, ତାଙ୍କ ପାଇଁ କ'ଣ କ୍ରିମ୍ ପାଉରୁଟି ନେଇକି ଆସିଥିଲେ। ସିଏ କହିଲେ ମୁଁ 3 ପହରିଆ କରିବି, ତ ତାଙ୍କ ପାଖକୁ ବାହାରିଗଲେ। ମୋ ପୁଅ ଆସିକି ପହଞ୍ଚିଲା। ପାଖି ମ୍ୟାଡ଼ାମକୁ ବହୁତ ଜୋରସେ ଭୋକ ଲାଗିଲାଣି, ସେଥିପାଇଁ ସେ ମୁହଁ ଗୋଟେ ଏତେ ବଡ଼ଟେ କରିଛି, ପୁରା ଧାନ ଆସ ହାଣ୍ଡି। ପ୍ରଭୁ ମୋର, ହେଇ ପ୍ରଭୁ ମୋର ଗାଧେଇ ପାଧେଇକି ଆଇଲାଣି, ଘଣ୍ଟି ଟଙ୍ଗ ଟଙ୍ଗ ବଜାଇଲାଣି। ଚାଲନ୍ତୁ ଭାତ ଖାଇବା। ଭାତ ବାଢ଼ିକି ଆଣେ, କଥା ହେବା। ମୁହଁ ଗୋଟେ ମାନେ ବାବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ମିଲ୍ ମେକର୍ ତରକାରୀ, ମାନେ ସୋୟାବିନ୍, ସୋୟା ବଡ଼ି, ସୋୟାବିନ୍, ମିଲ୍ ମେକର୍ ଯାହା କହିପାରିବେ। ମୁଁ ଟିକେ ଗରମ କରିବାକୁ ରଖିଦେଇଛି, ଫୁଟ ଫୁଟ ହେଲାଣି ଦେଖନ୍ତୁ। ଗରମ ନ କଲେ ହେବନି। ଅରୁଆ ଚାଉଳ ଭାତ ଆଜି ଟିକେ ସମସ୍ତେ ଖାଇଲେ ତ, ସେଥିପାଇଁ ମୁଁ ଛାଣି ଦେଇଥିଲି। ଛାଣିଦେଲେ ପୁରା ଭାତ ପୁରା ଦେଖନ୍ତୁ ଝୁଡ଼ୁଝୁଡ଼ିଆ। ଯଦି ଭାତ ଡେଗିଚିରେ କି ନକିରେ କି ଚାପେଇରେ ଯେଉଁଥିରେ ଗଡ଼େଇବେ, ଦେଖିବେ ପୁରା ପଚ ପଚ ହେବ କିଛି ସମୟ ପରେ। 2 ଘଣ୍ଟା ପାଖାପାଖି ହେବ ଭାତ ରାନ୍ଧି ସାରିଲିଣି। ସେଥିପାଇଁ ମୁଁ ଆଜି ପୁରା ଦେଖନ୍ତୁ ପୁରା ଛାଣି ଦେଇଛି। ଦେଖୁଛ ନା କେଡ଼େ ସୁନ୍ଦର ଭାତ ଝୁଡ଼ୁଝୁଡ଼ିଆ। ଆଉ ଆମର ଟିକେ ତରକାରୀ ଗରମ ହେଇଗଲେ ଖାଇବା। ବଢ଼ିଆ ହେଇଛି ପୁରା ଅଦା ଜିରାର ଓହ ବାସ୍ନା ହେଉଛି, ମାନେ ପୁରା ବିନ୍ଦାସ ବାସ୍ନା ହେଉଛି। ଭୋକ ବି ଲାଗିଲାଣି ପ୍ରବଳ, ଆଖି ଜରିଗଲାଣି ମୋର ଲୋ ମା। ଆଜି ଲାଇଭ୍ ଫାଇଭ୍ କିଛି ଆସିନାହିଁ। କାମ କରି କରି ତ ମୋ କ'ଣ କହିବି, ମୋ ଅଣ୍ଟା ପୁରା ଘାରିଗଲାଣି। ଆଉ କ'ଣ ମୁଁ ଭିଡ଼ିଓ କରିବି, କ'ଣ ମୁଁ ହେଉଛି ଲାଇଭ୍ କରିବି, କ'ଣ ଘର କାମ କରିବି ଲୋ ମା। ନେ ଭାତ ନେ ଧ। ତାକୁ ତା ବାପାର, ତାକୁ ଯଦି ଭୋକ ଲାଗିଛି, ତା ବାପା ଆଉ ତା ମା ଖାଇଲେ। ମୁଁ କହିଲି ଖାଇଦେ ଧନ, ଖାଇଦେ। ନା, ଖାଇବିନି, ତମ ସାଙ୍ଗରେ ଖାଇମି। କେଡ଼େ ସୁନ୍ଦର ଫୁଟ ଫୁଟ ହେଉଛି ଦେଖ। ବାସ୍ନା ପୁରା ପ୍ରବଳ, ପୁରା ମସ୍ତ। ଯେମିତି ଲଙ୍କା ଲୁଣ ଦଳିକି ଖାଇଦେବି। ପରିଶ୍ରମ ପରେ ଲଙ୍କା ଭାତ ବି ଅମୃତ ଭଳିଆ ଲାଗିବ, ମାନେ ଏମିତି ଲାଗୁଛି। ପତର ଖାଇବା ନା ରେ ଧନମଣି, ନା ଥାଳିଆରେ ଖାଇବା? ଆମର ଏଠିକା ଲାଇଟ୍ଟା ବି ଫ୍ୟୁଜ୍ ହେଇଯାଇଛି, ସବୁ ହେଇଯାଉଛି ଆମର ରାତି ପାଇଁ। ଏଠି ଦେଖନ୍ତୁ, ଏଇ ମଟର ବତୁରିକି ରଖିଛି, ରୁଟି ଆଉ ମଟର ତରକାରୀ ହେବ। ସବୁ ଅନ୍ଧାରିଆ ଅନ୍ଧାରିଆ ନା। ହଉ, ମୁଁ ଆଲୋକୁ ଯାଏ। ବସିଗଲା ଆମର ଭାଣ୍ଡ। ତୋର ଭାତ ବାନା, ମୁଁ ବାଢ଼ିମି ନା। ମାଲୋ, ମୋ ଛୁଆଟା ତାର ଦେହ ବାଜିଗଲା ଲୋ ମାଲୋ। କିଏ ଆଜି ଅଧିକା ତରକାରୀ ଖାଇବ? କିଏ ଖାଇବ? ପାଖି ମ୍ୟାଡ଼ାମ କହୁଛୁ, ଯାହାକୁ ଦଉଛୁ ଦେ, ମୋତେ ଶୀଘ୍ର ଦେ। ଭୋକ ଲାଗିଲାଣି ମୋ ଛୁଆକୁ। ଆଉ ରମ ତରକାରୀଟା ବାଢ଼ି ଦିଏ, ତାପରେ ଭାତ ଖାଇବା। ଆମର ଯାହା ହଉ ନ ହଉ, ଏମିତି ଟିକେ ଯାହା ବି ଲାଗୁ, ଟିକେ ଲାଲିଆ ଝୋଳ ହେଲେ ଆଉ କିଛି ଦରକାର ନାହିଁ। ହଁ, ପଡ଼ୁ ଅଇଁଠା ଅରୁଆ ଭାତ ଆଉ କଞ୍ଚା ଲାଗୁନି, ଖାଉ ଦେଇକି। କେମିତି ଲାଗୁଛି ଧନ? ରାଗ ହେଇଛି? ଆମର ଗୋଟେ କଲର୍ ଆସିଛି ପୂଜା। ଅଳ୍ପ ଟିକେ ଲଙ୍କା। ନା, ତୋ ଜିଭ ଖାଇଛି ସେଇଥିପାଇଁ। ଝୋଳ ଖାଇ କହିଲେ ସବୁ କେମିତି ଟେଷ୍ଟ ହେଇଛି?
ବହୁତ ସୁନ୍ଦର, ଅତି ସୁନ୍ଦର, ଚମତ୍କାର, ୱାଣ୍ଡରଫୁଲ, ବ୍ୟୁଟିଫୁଲ, ସୁନ୍ଦର।
ମୁଁ କହୁଛି ଆପଣମାନଙ୍କୁ ହେଲା।
ମୁଁ କହୁଛି, ମତେ ପଚାର।
ସବୁ ମିଛ।
କହ କହ।
ଭୋକର ଲଙ୍କା ଦେଇଦେଲେ ବି ଖାଇଦିଅ।
ଏତେ ଭାଷଣ କୁହନ୍ତୁ ଜ୍ଞାନ କିଛି।
ବାସ୍।
ଗରମରେ ଖାଲି ପାଣି ପିଇକି ରହିବି ପଛେ ଭାତ।
ଆକ୍ଚୁଆଲି ବଢ଼ିଆ ହେଇଛି ବାବା।
ହୁଁ।
ଏବେ ପଡ଼ିଥାନ୍ତା ତରକାରୀଟା। ଆମର ଟିକେ ତରକାରୀ ହେଇଗଲେ ଲାଲ ଲାଲ ଝୋଳ, ମା ଛୁଆ ଆମର ତିନି ଜଣଙ୍କର, ଆମର ଆଉ ସେ ସିଝା ଭଜା ଘାଣ୍ଟ ଖଟା କିଛି ଦରକାର ନାହିଁ। ଗୋଟେ ତରକାରୀ ସଫିସିଏଣ୍ଟ। ତାଙ୍କରି ମା ପୁଅଙ୍କର ଏଟା ଦରକାର, ସେଟା ଦରକାର, ସେଟା ଦରକାର। ଖାଇସାରିଲେ ବୁଝିବା କଥା। ଭୋକ ମାନେ ଓହ, ତରକାରୀ ଦେଖନ୍ତୁ କଲର୍। ଶୁକ୍ରବାର ଦିନ ତା ନାଁ ନେବା କଥା ନୁହେଁ, ନହେଲେ ସେଇଭଳିଆ ଲାଗୁଛି, ଭାବି ପାରୁଥିବେ ଆପଣ।
ମୋର ସବୁଦିନ ଶୁକ୍ରବାର
ବଢ଼ିଆ। ବଢ଼ିଆ ନା? ପୁଅ ଝିଅ ମୋର ଅବସ୍ଥାରେ ନାହାନ୍ତି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। କିଏ ଅଧା ପିନ୍ଧିଛି, କିଏ ଫାଳେ ପିନ୍ଧିଛି, କିଏ ପିନ୍ଧିନି।
କିନ୍ତୁ ପିନ୍ଧିଛେ।
ସମୟ ହେଲାଣି ଏବେ 7:20। ଦେଖୁଛନ୍ତି ନା କେତିକି ଝାଳ, ପ୍ରବଳ ଗରମ ଆମର ବାଲେଶ୍ୱର ପଟେ, ପ୍ରବଳ ଗରମ। ଖରା ବୋଲି ଖରା, ଗୁଳୁଗୁଳି ବୋଲି ଗୁଳୁଗୁଳି, ଗରମ ବୋଲି ଗରମ। ଖାଇସାରିଛି, ଖାଇ ପରେ ଖାଇସାରିକି ଯାଇକି ଟିକେ ଯେ ଶୋଇଥିଲି, ମାଲୋ, ନା ମୁଁ ଶୋଇପାରୁଛୁ ନା ଉଠି ପାରୁଛୁ ନା ମା, କେମିତି କେମିତି ମୋ ଦେହ ଲାଗିଲା। ତା ବାପା ବାଡ଼ିକି ଯାଇଥିଲେ, ସ୍କୁଲରୁ ପଳେଇ ଆସିଲେ ଦ୍ୱିପହରେ, ଆଉ ବାଡ଼ିକି ଯାଇଥିଲେ। ବାଡ଼ିରୁ ଆସିକି ହଁ 3ଟା 5-10ର କହିଲେ, ତୁ କାହିଁ ଏମିତି ହେଉଛୁ ଲୋ? ମୁଁ କହିଲି, ମା, ମୋ ଦେହ ଖାଲି କିସ ହେଉଛି ଲୋ। ନା ଚୁଡ଼ା ଖାଇଥିଲୁ ନା ଅଟା ପିଠା? ମୁଁ କହିଲି ଚୁଡ଼ା। ପୁଣି ଏସିଡ୍ ବଟିକା ଗୋଟେ ଗିଳିଲି, ଖାଇବା ପୂର୍ବରୁ ଗୋଟେ ଖାଇଥିଲି। ଏ କଥା ହୁଅନି ଆଉ ନାଇଁ ଆଡ଼େ। ତାପରେ କହିଲେ, ତୁ ଟିକେ ରେଷ୍ଟ ନେ। ଦେଇ ଏସିରେ ପଡ଼ିଲି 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 ପଡ଼ିଲି, ଜମା ମୋତେ ଭଲ ଲାଗିଲାନି। କାମ ତ ସବୁ ପଡ଼ିକି ରହିଥିଲା ପେଣ୍ଡିଂ, ମାନେ ଭଲ କି ପେଣ୍ଡିଂ ଦେଖୁନାହାନ୍ତି, ସବୁ ପେଣ୍ଡିଂ ହେଇକି ଅଛି। ଏବେ ସବୁ କରିବି। ଉଠିଲି କେତେବେଳେ ଜାଣିଛନ୍ତି? 5ଟା 10-15 ଉଠିଲି। ଉଠି ଉଠାକି ମୁଁ କହିଲି ଯାଉଛି ଟିକେ କାମ ଦାମ ଟିକେ ସାରିଦେବି। କାମ ଦାମ ସରିଗଲେ ଯେ ବାହାରେ ଯେ ସବୁ ପଡ଼ିଥିଲା ଡବା ଫବା, ସକାଳେ ଦେଖେଇଥିଲି ଆପଣମାନଙ୍କୁ। କାଲିକି ଏଇଠି ନାନୀଙ୍କର ଗୋଟେ କ'ଣ କାମ ଅଛି, ମାଆଙ୍କୁ କହିଯାଇଛନ୍ତି ମୁଁ ଶୀଘ୍ର ଆସିବି, ଶୀଘ୍ର ପଳେଇବି। ମୁଁ କହିଲି ହଉ, ଟିକେ ଯଦି ଭଲ ଲାଗିଲା ଉଠି ପଡ଼ିଲି। ଉଠି ଟିକେ ଗରମ ପାଣି ଅଦା ଏକା ଟିକେ ପିଆ ପିଇ କଲି, କରି କୁରା ଦେଇକି ପଳେଇଗଲି। ସହଜେ ତ ଉପବାସ, କିଛି ଖାଇବାର ନାହିଁ ତ ପଳେଇଗଲି କେଉଁଠିକି, ସେଗୁଡ଼ା ସବୁ ଧୁଆ ଧୁଇ କଲି। ଚାଲନ୍ତୁ ଦେଖେଇବି କେତେ ଧୋଇଛି, ଆହୁରି ଅଧେ ରଖିଛି। ଏବେ ମୁଁ ଆସିଛି, ଦେଖନ୍ତୁ ଏସବୁ କାମ ହେବ। ଆଉ ତା ଭିତରେ ପାଖି ତା ବାପା ହେଇ ସଉଦା ସବୁ ନେଇକି ଆସିଲେ। ମୁଁ କହିଲି ସବୁ ଡବା ତ ଧୁଆ ହେଇଛି, ମୁଁ ଆଉ ଏଇଗୁଡ଼ା ସବୁ ପୁରେଇ ସେଗୁଡ଼ା ସବୁ ଡଲା ଆମର ତ ଶ୍ରାଦ୍ଧରେ ସବୁ ଆସନ ପାଖରୁ, ମସଲା ଡବା ପାଖରୁ, ପରଦା ପାଖରୁ, ବେଡ଼ସିଟ୍ କତରୁ, ଲୁଗାପଟା ପାଖରୁ ସବୁ ଜିନିଷ ଆମର A to Z ଧୁଆଯାଏ। ଆପଣମାନଙ୍କର ବି ହେଉଥିବ, ଘର ଝାଡ଼ାଝୁଡ଼ି ପୋଛାପୋଛି ସବୁ ହେଉଥିବ। କାଲି ଗୋଟେ ଦିନ ଅଛି, ତେଣୁ ଆଜି ମ୍ୟାକ୍ସିମମ୍ 70 to 80% ସାରିଦେଲେ କାଲି ପୋଛାପୋଛି ସବୁ ହେବ, କାହିଁକିନା ଶ୍ରାଦ୍ଧ ଦିନ ଆଉ ସକାଳୁ ଉଠିକି ଆଉ ପୋଛାପୋଛି ତ ହେବନି ନା। ତ ଚାଲନ୍ତୁ କ'ଣ କେମିତି ଧୁଆ ଧୁଇ କରିଛି ଟିକେ ଦେଖେଇଦେବି। ପାଖି ପ୍ରଭୁ ଆମର ଏଠି ପାଠ ପଢ଼ୁଛନ୍ତି, ସରି ପ୍ରଭୁ ନୁହେଁ, ନୀଲୁ। ଗୁଡ୍ ଇଭିନିଂ କୁହରେ ଛୁଆମାନେ।
Good evening.
আর ସେଠି ଯେ ଲୁଗା ଅଛି ତାକୁ ଟିକେ ଚଉତା ଚଉତି କରିବି, ସେଇଟା ଟିକେ ମୋର ବାକି ଅଛି। ସେଇଟା ଆଗେ ଘର ଗୁଡ଼ା ସିନା ମୁଁ ଝାଡ଼ୁ କରିସାରିଲେ ତାପରେ ଯାହା କରିବି। ଖାଲି ତ ବଙ୍ଗଳାଟା କରିଦେଇଥିଲି ନା ଆଉ ମାଆଙ୍କ ଘରଟା, ଆଉ ଏଠି ବାକି ଅଛି। ଏଠି ସବୁ ଆମର କାଲି ସବୁ ସଫା ହେବ, ତାକୁ ସବୁ ପର୍ଦ୍ଦା ଇଏ ସବୁ ଖୋଲାଖୋଲି ହେଇଗଲା। ଦେଖନ୍ତୁ ଆମ ଘର ଫାଙ୍କା, ଦୁଆର ମୁହଁରେ ପର୍ଦ୍ଦା ନାହିଁ। ଆଉ ଚାଲନ୍ତୁ କ'ଣ କରୁଛି ଦେଖିବି। ଟିକେ ଦେହଟା ଭଲ ଲାଗିଲେ ହେଇ ଏସିଡ଼୍ଟା ପ୍ରବଳ ହେଉଛି ବୋଲି ଦେଖନ୍ତୁ କେତିକି ଝାଳ, ପ୍ରବଳ ଏସିଡ଼୍, ଏତିକି ଝାଳ ମୋ ଦେହରେ ହେଇ ଟିକେ ଫେଲ ଆସିଲାକୁ ଝାଳ। କ'ଣ କରିବି, ଏସିଡ଼୍ଟାକୁ ମୋ ଜୀବନ ନେଇ ନେବ। ଏ ଦେଖନ୍ତୁ ମୁଁ ଉଠିକି ସେତେବେଳକର ଏତିକି ଧୁଆଧୁଇ କରିଛି, ଏତକ ଧୁଆଧୁଇ କରିଛି, ଆହୁରି ଏତକ ସବୁ ଅଛି। ଏଠି ଲୁଗାପଟା କାଢ଼ାକୁଢ଼ି କରିଛି, ଏଠି ଆହୁରି ଅଛି, ଆଉ ଆ ଭିତରେ ସବୁ ଅଛି। ସବୁ ଆକୁ ଗୁଣ୍ଡ ପାଣି କରିକି ସବୁ ମାଡ଼ି ମୁଡ଼ା ଦେଇଛି ତା ଭିତରେ। ଆଉ ଆଜିର ବଡ଼ କାମ ହେଲା ଲୁଗାପଟା ଚଉତି ବି ଯେ ବଙ୍ଗଳାରେ ପଡ଼ିଛି, ଆଉ ଏ ଘର ରୋଷେଇ ଘର ଯାହା ଯେତିକି ସଜେଇବା କଥା ସଜାସଜି କରିଦେବି। ତାପରେ କାଲି ନାନୀ ଆସିଲେ ଖାଲି ଲୁଗାପଟା କଚାକୁଚି ହେବ। ଘର ଦ୍ୱାର ଉପରଟା ଆଉ ଝଡ଼ା ହେଇନି, ଉପରଟା ପରିଷ୍କାର ଅଛି ଯେ ତଥାପି ତ ଝାଡ଼ିବାକୁ ବାଧ୍ୟ ନା, ତ ସେଇଟା ଟିକେ ଖାଲି ଝାଡ଼ା ହେବ ବାସ୍। ସେଟା ଝଡ଼ା ହେଇଗଲା, ତାପରେ ଲୁଗାପଟା କଚାକୁଚି ନା ହଁ କଚାକୁଚି ହେଇଗଲା, ଘର ଦ୍ୱାର ପୋଛାପୋଛି ହେଇଗଲା, ବାସ୍ ଖତମ। କିନ୍ତୁ ଆଜି ମୋତେ ଏଇ ଘରଟାକୁ ସଜେଇବାକୁ ପଡ଼ିବ, ଏଟା ଆଉ ଆମର ଟ୍ୟୁବୱେଲ୍ ପାଖରେ ରୋଷେଇ ଘର। ଚାଲନ୍ତୁ ମୁଁ କାମ ଦାମ ସବୁ ସାରେ। ତା ଭିତରେ ମଟର ଆଳୁ ବସେଇ ଦେଇଛି ପ୍ରେସର, କାହିଁକିନା ରୋଷେଇବାସ ବି ଚାଲିବ, ତ ତା ଭିତରେ ସେଟା ଟିକେ କରିଦେବି। କାହିଁକିନା ସିଝେଇ ସାରିଲା ପରେ ପାଖି ପାଠ ପଢ଼ି ସାରିଲା ପରେ ସିଏ କହିଛି ମୋ ତରକାରୀଟା ରାନ୍ଧିଦେବ, ମୁଁ ଟିକେ ମସଲା ବାଟିଦେବି, ସେ ରାନ୍ଧିଦେବ। ମୋତେ ସାଙ୍ଗେ ସାଙ୍ଗେ ଅଟା ଦଳିବାର ଅଛି ଆଉ ରୁଟି କରିବାର ଅଛି। ମୋତେ ଟିକେ ସାଙ୍ଗେ ସାଙ୍ଗେ ଅଟା ଦଳିବି, ସାଙ୍ଗେ ସାଙ୍ଗେ ରୁଟି କରି ମୋତେ ଭଲ ଲାଗେ। କିନ୍ତୁ ମୋ ବୋଉ କ'ଣ କରେ, ଆସିଗଲାଣି ହୋଇଛି, ମୋ ବୋଉ କ'ଣ କରେ ନା 4ଟା ବେଳଠୁ ଅଟା ଦଳିଦେବ। ମୁଁ କାଲି ନା ପରଦିନ ସେଇଆ କରିଥିଲି, କରିଥିଲି, ଆପଣମାନେ ଦେଖେଇଥିଲି। ଆଉ ଶୀଘ୍ର ଅଟା ଦଳି ଦେଇଥିଲି, ଭଲ ନରମ ହେଇଯାଇଥିଲା। ଦେଖିବା, କେବେ କେବେ ସେମିତି କରିଦେବା। କିନ୍ତୁ ଆଜି ସାଙ୍ଗେ ସାଙ୍ଗେ ଅଟା ଦଳି ସାଙ୍ଗେ ସାଙ୍ଗେ ରୁଟି କରିବି। କିନ୍ତୁ ଆଗ ଏ ଦେଖିବା, ସମୟ ହେଲା ଏବେ 7:35 ହେଲା। ଦେଖିବା କେତେ ସମୟ ଲାଗୁଛି। ସରିଗଲା ପରେ ମୁଁ ଆପଣଙ୍କୁ ଦେଖୁଛି କେତେ ଟାଇମ୍ ଲାଗିବ, କାହିଁକିନା ସବୁ ଜିନିଷ ଟିକେ ଚଉତା ଚଉତି କରିଦେବି। ଉପରେ ବହୁତ ଲୁଗାପଟା ଥିଲା, ତାକୁ ଆଜି ଉଠି ପଡ଼ିକି ଆଗେ ଲୁଗାପଟା ଚଉତା ଚଉତି କରିକି ଆସିଲି। ହୁଇସେଲ୍ ମାରିଦେଲା ଗୋଟେ। ସକାଳୁ ମଟର ପକେଇଥିଲି ଆଉ ଦୁଇଟା ହୁଇସେଲ୍ ହେଲା, ବନ୍ଦ କରିଦେବି। ଯାଉଛି କାମ ସାରେ, ଆପଣମାନଙ୍କ ସହିତ କଥା ହେଉଛି।
ଫାଇନାଲି ମୋର କାମ ସରିଗଲା। ଦେଖନ୍ତୁ, ଗୋଟେ ଚିନ୍ତା ଗଲା, କାହିଁକିନା ଏ ଘର ଆଉ ବଙ୍ଗଳାର ଆମର ସବୁବେଳେ କାମ, ଝିଅର, ପୁଅର, ମାଆର, ଆମ ସମସ୍ତଙ୍କର ପାଠପଢ଼ା, ଖାଇବା ପିଇବା, ସବୁ ଜିନିଷ ଏଇଠି। ତ ଏବେ ଚାଲିଲୁ ଆମେ ରୋଷେଇ କରିବା ପାଇଁ। ରୋଷେଇରେ ତ ମଟର ଆଳୁ ଆଗରୁ ସିଝେଇକି ରଖିଥିଲି। ତ ତାକୁ ଦେଖନ୍ତୁ, ଯେହେତୁ ଶୁକ୍ରବାର ଅଦା ଜିରାରେ ନା, ତ ତେଜପତ୍ର ପକାଇ ଦେଇଛି ଟିକେ, 2ଟା ଶୁଖିଲା ଲଙ୍କା ବାଟି ଦେଇଥିଲି। ବାବାରେ ବାବା, କି ରାଗ! ଯାଉ, ଏଠି ମୋର କଷା କଷା ହେଇଗଲା। ଏବେ ଟିକେ ପାଣି ଦେଇଦେବା। ଆଉ ଅଦା ଜିରାର ତା'ର ଅଲଗା ଟେଷ୍ଟ, ବିଲାତି ପିଆଜ ରସୁଣ ପରେ ଅଲଗା ଟେଷ୍ଟ। ତ ତାକୁ ତ ପାଣି ଦେଇଦେଇ ଫୁଟେଇକି କାଢ଼ିଦେଲି। ଏବେ ରୁଟି କରୁଛି। ସବୁଦିନେ କ୍ୟାମେରା ଆଗରେ ମୋର ସବୁଦିନେ ମୋର ରୁଟି ପଚକା ହେଇଯିବ। ଦେଖନ୍ତୁ, ଖସି ପଡ଼ିଲା। ଏମିତି ନଉଟିବି, କେତେ ସୁନ୍ଦର ପୁରା ଫୁଟବଲ୍ ଭଳିଆ ନଉଟିକି ତା ମାନେ ସରି, ଆମ ରୁଟି ସେକାରେ ରହିବ। ଏ ରୁଟି ସେକାଟା ଆମର କେତେ ଦିନ ଜାଣିଛନ୍ତି? 20 ବର୍ଷ ରୁଟି ସେକା। ଆଉ ଏ ରୁଟି ସେକା ଚାଲୁନି, ଅଲଗା ଷ୍ଟାଇଲରେ। ଏମିତି ରୁଟି ସେକା ଅଛି କି ଆପଣମାନଙ୍କ ଘରେ, କହିବେ ତ? ଫାଇନାଲି ରୁଟି ବି ଆମର ହେଇଗଲା। ମୋର ଟିକେ ସେକା ସେକି କଲିନି, କାହିଁକିନା ମୁଁ ଉପବାସରେ ସେକିକି ଖାଆନ୍ତିନି। ଦେଖନ୍ତୁ, ତରକାରୀ ବି ଆମର ହେଇଗଲା। ମୋ ପୁଅର ଫରମାଇଶ ଥିଲା, ଟିକେ ଝୋଳିଆ ଝୋଳିଆ ବେଶୀ କରିବୁନି, ମାନେ ପାଣିଆ ପାଣିଆ। ସମୟ ହେଇଗଲାଣି 11:30। ପଳେଇ ଆସିଲେଣି ଆମେ ଶୋଇବା ପାଇଁ। ବାପ ଝିଅ ଶୋଇଗଲେଣି, ମୋ ପୁଅ ଚାହିଁଛି। ମା ପୁଅ ଟିକେ କଥାବାର୍ତ୍ତା ହେଉଛୁ, ଟିକେ ଥଣ୍ଡା ଏସିର ଲୁପ୍ତ ଉଠଉଛୁ। ନହେଲେ ବାବା ଏତେ ଗରମ, ଏତେ ଗରମ, ମଣିଷ ମରିଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି ସାଙ୍ଗମାନେ। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଏମିତି ତ ସଂସାର ଜୀବନ ସେଇଆ, ଡେଲି ଲାଇଫ୍, ଆଉ କ'ଣ ଦେଖେଇବି ଆପଣଙ୍କୁ?